ଯାତ୍ରା ବର୍ଷା କୋଣାର୍କ ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜି ହେଉଛି ସେପ୍ଟେମ୍ବର ମାସ 23 ତାରିଖ, 2025 ମସିହା, ମଙ୍ଗଳବାର। ଆଜିର ମଞ୍ଚସ୍ଥ ନାଟକ ତୋ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ କରଞ୍ଜିଆ, ମୟୂରଭଞ୍ଜ। ଯାତ୍ରାରାଣୀ ସିଂହବାହିନୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭୋଳାଶଙ୍କର। ସ୍ଥାନ ଦହିସଡ଼ା, ସୁର, ବାଲେଶ୍ୱର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମେମ୍ ସାହେବ। ସ୍ଥାନ କରଲଗା ନଟରାଜ କ୍ଲବ, ଦେବଗଡ଼। ଯାତ୍ରା ଦୁର୍ଗା ମନ୍ଦିରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅପରେସନ ସିନ୍ଦୁର। ସ୍ଥାନ ରେଙ୍ଗାଲି ମନ୍ଦିର ପଡ଼ିଆ, ଅନୁଗୋଳ। ଅପେରା ରାଜଦରବାରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ କନ୍ଦେଇବୁ କଳା ସାଆନ୍ତ। ସ୍ଥାନ ଗାନ୍ଧୀ ଛକ, ଝାରସୁଗୁଡ଼ା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତଥାପି ସେ ପତିବ୍ରତା। ସ୍ଥାନ ସେକ୍ଟର 8, ରାଉରକେଲା। ଯାତ୍ରାଶ୍ରୀ ବିଶ୍ୱ ଦରବାରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ସମ୍ପର୍କର ଶେଷ ନାହିଁ। ସ୍ଥାନ ଶରଧାପୁର, ଅନୁଗୋଳ। ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ମେଘପାଳ, ଯୁଯୁମରା, ସମ୍ବଲପୁର। ଯାତ୍ରା ଧଉଳି ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚଣ୍ଡାଶୋକ। ସ୍ଥାନ ହେମଗିରି, ସୁନ୍ଦରଗଡ଼। ଯାତ୍ରା ରଙ୍ଗମହଲର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଟି କଟି ଡବଲ କଟି। ସ୍ଥାନ ଶାଳବଣୀ, ମୁଚିଣ୍ଡା, କେନ୍ଦୁଝର। ଯାତ୍ରା ଗ୍ରାଣ୍ଡ ମହଲର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଙ୍କାଳ କାନ୍ଦୁଛି। ସ୍ଥାନ ମୃଦାଙ୍ଗ, ମହୁଲପାଳ, ଭୁବନ, ଢେଙ୍କାନାଳ। ଯାତ୍ରା ନାଟ୍ୟ ମଣ୍ଡପର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାରଗାଲ। ସ୍ଥାନ କପୁଣ୍ଡି, କେନ୍ଦୁଝର। ଯାତ୍ରା ତାରିଣୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରା ନିବାସ। ସ୍ଥାନ ବିଛୁଆ, ରାଇରଙ୍ଗପୁର, ମୟୂରଭଞ୍ଜ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ପ୍ରେମ ଲାଗେ ନୂଆ ନୂଆ। ସ୍ଥାନ ଜଗନ୍ନାଥ ବଲ୍ଲଭ ପଡ଼ିଆ, ମାଳତୀପାଟପୁର, ପୁରୀ। ଯାତ୍ରା ଯାଜ୍ଞସେନୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜେମ୍ସ ବଣ୍ଡ। ସ୍ଥାନ ପଥରପଦା, ପାଣିକୋଇଲି, ଯାଜପୁର। ଯାତ୍ରା ପାର୍ବତୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତଲାଗି ବଡ଼ଦାଣ୍ଡ ମନା। ସ୍ଥାନ ଚମ୍ପୁଆ, କେନ୍ଦୁଝର। ଅପେରା ସୂର୍ଯ୍ୟ ମନ୍ଦିରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପ୍ରିୟାପ୍ରୀତି ପ୍ରିୟତମା। ସ୍ଥାନ ନୂଆପଡ଼ା, ଛତିଶଗଡ଼। ଯାତ୍ରା ରାଜନନ୍ଦିନୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ବିଚାର କେବେ ଦେଖିନି। ସ୍ଥାନ ଖେଲୁଆ, ଚଇପାଳ, ତାଲଚେର, ଅନୁଗୋଳ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଜି ତାର ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲାଗୁଛି କାହିଁକି ଏତେ ନିଜର। ସ୍ଥାନ ରାଇସୁଆଁ, କେନ୍ଦୁଝର। ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ଥାନ ଓଡ଼ଙ୍ଗା ମହୋତ୍ସବ ପଡ଼ିଆ, ନୟାଗଡ଼। ଅପେରା ଅଶୋକ ସମ୍ରାଟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି କାନ୍ଦୁନି ମୋ ଆତ୍ମା କାନ୍ଦୁଛି। ସ୍ଥାନ ରେଙ୍ଗାଲି, ଅନୁଗୋଳ। ଯାତ୍ରା ଓଙ୍କାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିବାକୁ ଭୟ ଲାଗୁଛି। ସ୍ଥାନ ସହଲା, ଡୁଙ୍ଗୁରିପାଲି, ସୋନପୁର। ଯାତ୍ରା ସ୍ୱପ୍ନମହଲର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଆଖିରେ ଲୁହ ଭଲ ଲାଗୁନି। ସ୍ଥାନ ବାଣୀଗୁଛା, ଦଶପଲା, ନୟାଗଡ଼। ଅପେରା ଶ୍ରୀମନ୍ଦିରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଳା କାହ୍ନୁ ହସେ ଯଶୋଦା କୋଳେ। ସ୍ଥାନ ପାଗା କଲେଜ ପଡ଼ିଆ, ସାଲେପୁର, କଟକ। ଯାତ୍ରା ରାଜଧାନୀ ଅପେରାର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଧର୍ମର ହେବ ଜୟ। ସ୍ଥାନ ବାରିପଦା, ଗନ୍ଦିଆ, ଢେଙ୍କାନାଳ। ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ଯେକୌଣସି କାରଣ ପାଇଁ ନାଟକ ପରିବର୍ତ୍ତନ ହୋଇପାରେ ଏବଂ ନାଟକ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ ଏବଂ ନାଟକ ବନ୍ଦ ରୁହେ, ଆମେ ଖୁବ୍ ଶୀଘ୍ର କମେଣ୍ଟ ବକ୍ସରେ ଜଣାଇଦେବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ। ଏବଂ ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ପେଜକୁ ଫଲୋ କରି ରଖନ୍ତୁ।